ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ ପଳାଶୁଣି ପେଟ୍ରୋଲ ପମ୍ପଠାରୁ ଅଳ୍ପ ଦୂରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଖବରରୁ ଜଣାଯାଏ, ରାତି ପ୍ରାୟ 8:30 ଘଟିକା ସମୟରେ ଗଡ଼ ପଳାଶୁଣି ପଞ୍ଚାୟତ କୁଲାସାହିର 21 ବର୍ଷୀୟ ଧନେଶ୍ୱର ମୁଣ୍ଡା ଓ 22 ବର୍ଷୀୟ ଶୁଭ ଭୁଇଆ ନାମକ ଯୁବକ ଗାଡ଼ି ଧକ୍କାରେ ଶୋଚନୀୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉଭୟ ବାଇକ୍ରେ ଯାଉଥିବା ବେଳେ ଏକ ହାଇୱା ଗାଡ଼ି ସହିତ ପିଟି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।